ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବର୍ତ୍ତମାନ ଦେଖେଇବି କେମିତି ମୁଁ ବାଙ୍ଗାଲୋରରୁ ବସ୍ରେ ଯାଉଛି ଏୟାରପୋର୍ଟକୁ। ଠିକ୍ ଅଛି, ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ବସ୍ରେ ଯାଉଛି ବର୍ତ୍ତମାନ। ଆଉ ଘରୁ ବାହାରିଲି, ଘରୁ ଏବେ ବର୍ତ୍ତମାନ ମାନେ ମୁଁ ବାହାରିଲି 8ଟା ହେଇଛି।
10 o'clock.
ସରି, 10 ଓ କ୍ଲକ୍ରେ ବାହାରିଲି ହେଲା। ତ 10 ଓ କ୍ଲକ୍ରେ ବାହାରିଲି, ବସ୍ ଲାଗିବ ମିନିମମ୍ ଘଣ୍ଟାଟେ ମୋତେ, ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ। ତ ଏଠୁ ଯିବି ଅଟୋରେ ରାମମୂର୍ତ୍ତି ନଗର ବ୍ରିଜ୍ ପାଖକୁ, ରାମମୂର୍ତ୍ତି ନଗର ବ୍ରିଜ୍ରୁ ବସ୍ ଧରିବି, ଭଲଭୋ ଧରିବି। ତ ଭଲଭୋ ଡେଲି 15 ମିନିଟ୍ରେ ଥରେ ଥରେ ବୋଧେ ଅଛି। ଯାଇକି ତାପରେ କଥା ହେବ। ତ ଚାଲ ଗାଇଜ୍, ଯିବା। ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବସ୍ରେ ଆମେ ଯାଇପାରିବା। ବସ୍ରେ ବି ବଢ଼ିଆ ଆରାମସେ ଯାଇପାରିବା, କିନ୍ତୁ ଭଡ଼ା ଅଟୋ କରିବା ପାଇଁ, ଭଡ଼ା ଅଟୋ ଗାଡ଼ି କରିବା ପାଇଁ 1000 ଟଙ୍କା ନେବ, 1500 ଟଙ୍କା ନେବ। ତ ବସ୍ରେ 200 ଟଙ୍କା ନା 250 ଟଙ୍କା କ'ଣ ଏମିତି ନେଉଛି। ତ ଚାଲ ଯିବା। ବହୁତ ଦିନ ପରେ ମୁଁ ଆଜି ଅଟୋରେ ଯାଉଛି ଆଉ ଦେଖିବା। ଏବେ ରାମମୂର୍ତ୍ତି ନଗର ବ୍ରିଜ୍ ଯିବି। ବ୍ରିଜ୍ ଗଲା ପରେ ସେଠୁ ଧରିବି ବସ୍, ବସ୍ ଷ୍ଟାଣ୍ଡରୁ ବସ୍ ଧରିବି। ତ ଅଟୋ ଏଠୁ ନେଲା କେଉଁଠୁ ନା ମୁଁ ଆନନ୍ଦପୁରା ସର୍କଲରୁ ଆମର ଅଟୋ ନେଉଛି ରାମମୂର୍ତ୍ତି ନଗର ବ୍ରିଜ୍, କିନ୍ତୁ ସିଙ୍ଗିଲ୍ ଯିବ ଭଡ଼ା କରିକି। ତ 100 ରୁପିଜ୍ କହିଲା। ମୁଁ କହିଲି ଆଉ ଚାଲ, ଆମର ତ କାମ ଅଛି, ମୋତେ ଏୟାରପୋର୍ଟ ଯିବାକୁ ପଡ଼ିବ, ତେଣୁକରି 100 ରୁପିଜ୍ ଆଉ କ'ଣ ଗୋଟେ ବାର୍ଗେନିଂ କରିବା କି ନାହିଁ, ଚାଲ। ନହେଲେ ଏମିତି ଯଦି ସେୟାରିଂ ଅଟୋରେ ଯିବ 20 ଟଙ୍କା, ବଟ୍ ସେଠୁ ଟିକେ ମୋତେ ବସ୍ ଷ୍ଟାଣ୍ଡ ଟିକେ ଚାଲିକି ଯିବାକୁ ପଡ଼ିବ। ତେଣୁକରି ଚାଲ ଯିବା। ଫୁଲ୍ ଟ୍ରାଫିକ୍ରେ ବର୍ତ୍ତମାନ ଫସି ଯାଇଛି। ଦେଖ, ରାମମୂର୍ତ୍ତି ନଗର ବ୍ରିଜ୍ର ଟ୍ରାଫିକ୍ଟା କେତେ ଜୋର ହେଇଛି, ପ୍ରବଳ ଟ୍ରାଫିକ୍। 10ଟା 15 ହେଇଛି, 10ଟା 15ରେ ଏତେ ଟ୍ରାଫିକ୍। କିନ୍ତୁ ତ ସଦାବେଳେ ଟ୍ରାଫିକ୍ ରହୁଛି ଆଉ କ'ଣ। ପୁରା ଦେଖ, ଏବେ ଟ୍ରାଫିକ୍ ହେଲା। हाँ, इधर उधर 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 ही नीचे। ମଉସା କହୁଛନ୍ତି उधर छोड़ना, इधर छोड़ना। ମୁଁ ବୋଲା ନା ନା, ସେପଟୁ ମୋତେ ଯିବାକୁ ପଡ଼ିବ, କାରଣ ତଳେ ଗୋଟେ ଗୋଟେ ବସ୍ ପଳେଇ ଆସୁଛି, ଉପରେ ବି ଗୋଟେ ଗୋଟେ, ମାନେ ଉପରେ ମାନେ ସେପଟ ଲାଇନ୍ରେ ବସ୍ ପଳେଇ ଯାଉଛି। ତ ତେଣୁକରି ବେଷ୍ଟ ସବୁଠୁ ସେପଟ ଲାଇନ୍ରେ ଗଲେ। ଚଲ, ସେଇପଟେ ଯେଉଁ ବସ୍ ଲାଗିଛି ଦେଖ, ସେଇପଟେ ମୁଁ ଯିବି ଯେଉଁ ବସ୍ ଯାଉଛି। ଚଲୋ ଗାଇସ୍, ଯାଇକି ମୁଁ ତାପରେ କଥା ହେବା। ତ ମୁଁ ଏବେ ରାମମୂର୍ତ୍ତି ନଗର ବ୍ରିଜ୍ ଉପରେ ଯାଉଛି। ହେଲା, ଦେଖ ଏପଟେ ତ ତଳେ ଗାଡ଼ି। ତ ମୁଁ ବର୍ତ୍ତମାନ ଏ ଯେଉଁ ବ୍ରିଜ୍ଟା ତା ଉପରେ ଯାଉଛି ହେଲା। ତ ଚାଲ ଯାଇକି ଏୟାରପୋର୍ଟ ବସ୍ ଧରିବି। ଏପଟେ ଆସିବ ଏୟାରପୋର୍ଟ ବସ୍, ଏୟାରପୋର୍ଟ ବସ୍ ଧରିବି। ଧରିଲା ପରେ ତାପରେ ଆମେ କଥା ହେବା ଆଉ ଚାଲ। ଟିକେଟ୍ ନେଇଗଲି, ଦେଖ ଟିକେଟ୍ଟା ଏବେ ନେଇଯାଇଛି। ଟିକେଟ୍ର ଦାମ ହେଲା ଏଠି କେତେ? 245 ଟଙ୍କା, ମାନେ ରାମମୂର୍ତ୍ତି ନଗରରୁ 245। ଏମିତି ବି ନର୍ମାଲ୍ 245 ଟଙ୍କା ରହୁଛି ଟିକେଟ୍ଟା। ଏଇଟା ହେଉଛି କର୍ଣ୍ଣାଟକ BMTC ବସ୍ର। ଏଇଟା ହେଉଛି ଭଲଭୋଟା, ଭଲଭୋ ବସ୍ କେବଳ ଏୟାରପୋର୍ଟ ଯାଉଛି ପୁରା। ତ ଟିକେଟ୍ର ଦାମ 245 ଟଙ୍କା ରାମମୂର୍ତ୍ତି ନଗରରୁ ଭଲଭୋରେ ଗଲେ। ଭଲଭୋଟା ପୁରା ଏସି, ଏଠି ସବୁ ଏସି ଲାଗିଛି ହେଲା। ଏଇଟା ଠିକ୍ ଅଛି। ତ ଚାଲ ଏଟା ହେଉଛି ଏମ୍ବାସି ପାର୍କ ଏପଟେ। ଏଇଟା ପୁରା ଏମ୍ବାସି ଗେଟ୍।
Next stop is Nagavara.
ପ୍ରବଳ। ତ ଏଇଟା ପୁରା ବ୍ରିଜଟା, ଏଠୁ ଆମେ କଟିବା। ଇଆଡ଼େ ଅଛି, ଉପରେ ବି ଗାଡ଼ି ଯାଉଛି, ସିଧା ବି ଯାଇପାରିବ, ବଟ୍ ଆମେ କଟିବା। ମୁଁ ଭାବୁଛି ସେ ଆମେ ବୋଧେ କେଉଁ ପଟକୁ ଯାଉଛେ, ଷ୍ଟ୍ରେଟ୍ ଯାଉଛେ ନା ଏପଟୁ ଯାଉଛେ ଦେଖିବା। ୟେସ୍, ଆମେ ଯିବା ଏଇଠୁ ରାଇଟ୍ ଯିବା। ରାଇଟ୍ ଗଲେ ଆମର ଷ୍ଟ୍ରେଟ୍ ରୋଡ଼, ରାଇଟ୍ ଗଲେ ପୁରା ଷ୍ଟ୍ରେଟ୍ ରୋଡ଼, ରାଇଟ୍ ଗଲେ ଏକଦମ ଷ୍ଟ୍ରେଟ୍ ରୋଡ଼ ଏୟାରପୋର୍ଟ। ଚଲୋ। ସେପଟୁ ମୋତେ ଖରା ପଡ଼ୁଛି, କିନ୍ତୁ ଖରା ପଡ଼ିଲେ ବି ମୋତେ ମାନେ ସବୁ ଭିଡ଼ିଓ ବନେଇବାର ଅଛି ନା, ତ ତେଣୁକରି ଖରା ପଡ଼ିଲେ ବି ଚଳିବ। ତ ଟିକେ କ୍ଲିଅର୍ ଆସୁନଥିବ, କାରଣ ଟିକେ ଇଏ ଅଛି, ଝାପ୍ସା ଅଛି। ଟ୍ରାଫିକ୍ ଦେଖ କେତେ, ଗାଡ଼ି ପୁରା ଲମ୍ବିଛି, ଗାଡ଼ି ଲମ୍ବି। ଏଟା ହେଉଛି ଏସ୍ ଟି ମଲ୍ ହେଲା। କ'ଣ ଏ ମଲ୍ରେ ଅଛି? ST mall.
Stop is ST Mall.
Manipal hospital ଏଠି ଗୋଟେ ଅଛି ଆଗରେ। ସିଧା ଏୟାରପୋର୍ଟ ରୋଡ଼ଟା ଆଉ ଚଲୋ। ଦେଖ ଅଛି ବାଙ୍ଗାଲୋରର ପୁରା ଏୟାରପୋର୍ଟ ରୋଡ଼ର ପୁରା ଏରିଆ। ଯାଉଛି ବର୍ତ୍ତମାନ ଆଉ। ଯାଇଛି। ଏ ଯୋଉ ଗାଡ଼ି ଯାଉଛି ଟୟୋଟାର, ମସ୍ତ ହେଇଛି ଗାଡ଼ି। ଏଇଟା ଟୟୋଟା ଗାଡ଼ିଟା ବଢ଼ିଆ ଲାଗୁଛି। ଏ ଗାଡ଼ିଟା ଖତରନାକ ଲାଗୁଛି। ଏଟା ଗୋଟେ କ'ଣ ଗଲା, BMW ନା କ'ଣ? ନାହିଁ, ଏଇଟା ଟୟୋଟା କ୍ରିମି। ଦେଖ, ଏସବୁ ଏୟାରପୋର୍ଟ ରୋଡ଼ ଆସିଗଲା ନା, ସବୁ ଏଥର ଚାଲିବ ଗାଡ଼ି, ମାନେ ପୁରା ଖତରନାକ ଖତରନାକ ଗାଡ଼ି ସବୁ ଚାଲିବ ହେଲା। ଏୟାରପୋର୍ଟ ରୋଡ଼ ପୁରା।
ଟିକେ ଆକୁ ନେବ, ଆକୁ ନେବ। ଏୟାରପୋର୍ଟ ସେଟା ଆଉ। କେତେ ସ୍ପେସିୟସ୍ ରୋଡ଼ ଦେଖ ଖାଲି, ମାନେ ପୁରା ଏମୁଣ୍ଡ ସେମୁଣ୍ଡ ସ୍ପେସିୟସ୍ ରୋଡ଼। ବର୍ତ୍ତମାନ ମୁଁ ଆସିଥିଲି, ବାହାରିଥିଲି 10ଟା 30ରେ ବସ୍ ଧରିଲି, 10ଟା 35 କି 40 ଥିଲା ବସ୍ ଧରିଲି। ଏବେ 11ଟା 15, ତ ହାଫ୍ ଆନ୍ ଆୱାର ଲାଗୁଛି ପୁରା। ଏଟା ଆସିଲା ଦେଖ ଏୟାରପୋର୍ଟ। ଏପଟେ ହାଇଦ୍ରାବାଦ, ସେପଟେ ଦେବନାହଲ୍ଲି, ଏପଟେ ନନ୍ଦୀ ହିଲ୍, ଏପଟେ ଲାଇନ୍। ଏଟା ଆସିଲା ଏୟାରପୋର୍ଟ। ଚାଲିଲା ସବୁ ସ୍କୋଡା, BMW ସବୁ ଚାଲିଲା। ଏଇଟା ପୁରା ଟର୍ନିଂଟା। Welcome to Kempegowda International Airport, Bangalore. See how it's maintaining very nicely. This is Terminal 1. And ତ ବସ୍ରେ ଯାଉଛୁ ମାନେ ଆମେ ତଳେ ଯିବା, ଉପରେ ଗଲେ ଟର୍ମିନାଲ 1 ପଡ଼ିବ। ତ ଏବେ ବସ୍ରେ ଆସିଲି ଫାର୍ଷ୍ଟ ଟାଇମ୍।
ଫୁଲ ଗଛ। ଗୋଟେ କ'ଣ ଗୋଟେ କାମ ଚାଲିଛି। ଏୟାରପୋର୍ଟଟା ପୁରା ଦେଖାଗଲାଣି ବର୍ତ୍ତମାନ। ଏପଟେ ପଳେଇବ, ମାନେ ଯେଉଁ ବସ୍ ହେଲେ ଏପଟେ, ଯଦି ଗାଡ଼ି ଆସିବ ସେପଟେ ଗାଡ଼ି ଗୁଡ଼ା ଯାଉଛି। ଏଟା ହେଲା ବସ୍ ଷ୍ଟପ୍ ନା କ'ଣ? ନା, ଏଟା ତ ବହୁତ ଦୂରରେ ଅଛି। ବହୁତ ଦୂରରେ ଅଛି।
क्या हो गया? पेमेंट तो कल रात को चेक कराया, नहीं आया था कल। रजनी मैडम। अरे
यहाँ पे कुछ है। अभी जगह काम चल रहा है।
सेफ्टी कब आ रहा है रमेश साहब?
Next.
Ramesh साहब सेफ्टी ऑफिसर कब आ रहा है? इस हफ्ते बाद अगले हफ्ते आएगा। और अपना सुपरवाइजर साहब आ रहा है
ଏଟା ହଉଛି କାର୍ଗୋର ଗୋଟେ
बात कीजिए, जाइए।
ଇମେଜିନ୍ସ ଆଭିଏସନର କାର୍ଗୋ। ଟର୍ମିନାଲ 1, 2।
नहीं हुआ तो बात करो।
ଗାଡ଼ି ଏବେ ଏପଟେ ରହିଯିବ ହେଲା, ଯିବ ସେଠିକି। ଯିବା କେମିତି ସେଠିକି? ନାଇଁ, ଗାଡ଼ି ତଳେ ଯିବ। ଏଗୁଡ଼ା ସବୁ ବାଇକ୍ ପାର୍କିଂ ପାଇଁ ଅଛି। ଗାଡ଼ି ସବୁ ତଳେ। I think ସାଇଡ଼ରେ ଯିବ ବୋଧେ। ଆଉ ଉପରେ ଲେଖା ଏଇ ଟର୍ମିନାଲ 2। ଏଇପଟେ କୋଉପଟେ ଗୋଟେ ଗାଡ଼ି ଯିବ। Go to ଓ ଭିତରେ ଯିବ ଗାଡ଼ି। ଉପରେ ନର୍ମାଲ ଭେହିକିଲ୍ ଯାଉଛି ବୋଧେ, ଆଉ ତଳେ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଆଉ କି କ'ଣ ତାଙ୍କର ଥିବ। ଏଟା ଏକ୍ଜିଟ୍ଟା। ଓକେ, ଓ ଏମିତି ବୁଲି ବୁଲି ଆସିବ। ଓକେ। ଏଠି ଗୋଟେ ବଢ଼ିଆ ଅଛି। ଏଠି ଗୋଟେ କ'ଣ ହ୍ରଦ ଭଳିଆ ଅଛି।
डॉक्यूमेंट्स रखिए उसका, ठीक है ना?
ଟ୍ରାଫିକ୍ ଅଛି। ତାପରେ ଗାଡ଼ି ବୁଲିଲା ଏପଟକୁ। ପୁରା ବଙ୍କେଇ ଟଙ୍କେଇ ଆଣିକି ଆସୁଛି ଭଲ। ଆଉ ବସ୍ରେ ଆସିଲେ ତମେ ଏ ଭିତରେ ପଶିକି ଆସିବ ବୋଧେ ଆଉ। ପୁରା ଫୁଲ୍ ମେଣ୍ଟେନ୍ ହେଇଛି କିନ୍ତୁ ପ୍ରବଳ। ଏୟାରପୋର୍ଟ ଭାଇ।
ହେଲା। ଏଟା ହେଉଛି ବସ୍ ଷ୍ଟପ୍ଟା। ତ ଆମେ ବର୍ତ୍ତମାନ ସେମାନେ ଆସିବେ, 11:30 ହେଇଛି। ଆଉ ଏଟା ତ ଏୟାରପୋର୍ଟ। ବହୁତ କମ୍ ଟାଇମ୍ ଲାଗିଲା, ମାନେ ଘଣ୍ଟେ 1 ଆୱାର ଭିତରେ ଲାଗିଲା ମୋତେ। ହେଲା, ତ ଚାଲ ଯିବା, ଆଣିକି ଆସିବା। ମୁଁ ଏବେ ଯାଉଛି ତାଙ୍କୁ ପିକଅପ୍ କରିବା ପାଇଁ ଆଉ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ। ତ ତେଣୁକରି ଏଇଟା 12, 11, 12, 13 D। Okay, ତ ଡିରେ ସେମାନେ ଆସିବେ। ତ ଚାଲ ଏବେ ଯିବା, ଯାଇକି ତାଙ୍କୁ ପିକଅପ୍ କରିବା। ଆଉ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି, ଦେଖିଥାଅ, ଦୁର୍ଗା। ସୋ ସେଇଟା ହେଉଛି ଆରାଇଭାଲ୍। ତ ଆରାଇଭାଲ୍ରେ ସେମାନେ ଆସିବେ, ତାଙ୍କୁ ଏଇଠୁ ମୁଁ ପିକଅପ୍ କରିବି। 11, 12, 13 D, ଏଇଠୁ ମୁଁ ତାଙ୍କୁ ପିକଅପ୍ କରିବି। ହେଲା, ଠିକ୍ ଅଛି। ତ I am just now waiting here. ଚାଲ, ଏଇଠୁ ଆରାଇଭାଲ୍ କରିବା। ଆଉ ଚଲୋ, ଏଇଠୁ ତାଙ୍କୁ ପିକଅପ୍ କରିବା। ଆଉ ଚલો।